ନମସ୍କାର ଦର୍ଶକ ବନ୍ଧୁ, ଭାଉଜ ମଥାରେ ସିନ୍ଦୁର ଦେଲା ଦିଅର। ସ୍ୱାମୀଙ୍କର ମୃତ୍ୟୁ ପରେ ଭାଉଜଙ୍କୁ ବିବାହ କଲେ ସାନ ଦିଅର। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ବଡ଼ ଭାଇ। କ୍ୟାନ୍ସର ରୋଗ ଭଲ ହୋଇନଥିଲା। ବହୁ ଟଙ୍କା ଖର୍ଚ୍ଚ ପରେ ବି ଶେଷରେ ଆଖି ବୁଜିଥିଲେ ବଡ଼ ଭାଇ। ପରେ ଭାଉଜଙ୍କ ମଥାରେ ସିନ୍ଦୁର ଦେଇଥିଲେ ଦିଅର। ବଡ଼ ପୁଅର ମୃତ୍ୟୁ ପରେ ଦେଢ଼ ବର୍ଷ ପରେ ମାଆଙ୍କ କଥାରେ ଭାଉଜଙ୍କୁ ବିବାହ କଲେ ସାନ ପୁଅ। ବଡ଼ ଭାଇଙ୍କର ତିନି ସନ୍ତାନ ଥାଇ ମଧ୍ୟ ଭାଉଜଙ୍କ ମଥାରେ ସିନ୍ଦୁର ପିନ୍ଧାଇଛନ୍ତି ଦିଅର ସୁନୀଲ ସେଠୀ। ଭାସି ଯାଉଥିବା ଭାଉଜଙ୍କର ସଂସାରକୁ ବଞ୍ଚାଇଲେ ଦିଅର। କେନ୍ଦ୍ରାପଡ଼ା ଆଡ଼ି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା, ଚାରିଆଡ଼େ ଚର୍ଚ୍ଚାର ବିଷୟ। ଭାସି ଯାଉଥିବା ଭାଉଜଙ୍କର ସଂସାରକୁ ବଞ୍ଚାଇଲେ ସାନ ଦିଅର। ଜଗନ୍ନାଥ ମନ୍ଦିରରେ ଦୁହିଁଙ୍କର ବିବାହ ସମାପନ ହୋଇଛି। ସାନ ଦିଅର ଅନିଲ ଭାଉଜଙ୍କୁ ବିବାହ କରି ଏବେ ସବୁଠାରେ ଚର୍ଚ୍ଚାରେ ଅଛନ୍ତି। ଶାଶୁଙ୍କ କଥାକୁ ମାନି ସାନ ପୁଅ ଏବଂ ଭାଉଜଙ୍କ ବିବାହ ହୋଇଥିଲେ। ଏହି ବିବାହରେ ଦୁଇ ଜଣ ଖୁସି ଅଛନ୍ତି। ବେସାହାରା ଭାଉଜଙ୍କୁ ସାହା ହୋଇଛନ୍ତି ଦିଅର ଅନିଲ ସେଠୀ। ଦୁହିଁଙ୍କ ବିବାହ ଜଗନ୍ନାଥ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଛି। ଦେଢ଼ ବର୍ଷ ତଳେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ ଅନିଲଙ୍କ ବଡ଼ ଭାଇ। ପରେ ସେ ପ୍ରାଣ ହରାଇଥିଲେ। ବଡ଼ ଭାଇଙ୍କର ତିନି ସନ୍ତାନ ଥାଇ ବି ପରିବାର ଲୋକଙ୍କ କଥାରେ, ତାଙ୍କ ମାଆଙ୍କ କଥାରେ ରାଜି ହୋଇଥିଲେ ଏବଂ ଭାଉଜ ବି ସମସ୍ତଙ୍କ କଥାକୁ ମାନି ସାନ ଦିଅରକୁ ବିବାହ କରିଥିଲେ।